ଗାଁ ଭିତରକୁ ପଶି ଆସିଛି ବିଶାଳକାୟ ହାତୀପଲ। ପାଦେ ପାଦେ ହାତୀର ଭୟ। ରାଉରକେଲାର ଘଞ୍ଚ ସରଣ୍ଡା ଜଙ୍ଗଲ ଭିତରେ ଚାଲିଛି ହାତୀ ମଣିଷ ଛକାପଞ୍ଝା। ହାତୀ ଘଉଡ଼ାଇବାକୁ ଯାଇ ହାତରେ ମଶାଲ, ଟର୍ଚ୍ଚ ଲାଇଟ୍ ଓ କିଛି ଜୋରରେ ଶବ୍ଦ କରୁଥିବା ଜିନିଷ ଧରିଛନ୍ତି ରାଉରକେଲାର ଝାରମୁଣ୍ଡାବାସୀ। ହାତୀ ଘଉଡ଼ାଇବାକୁ ଯାଇ ରାତି ଅନିଦ୍ରା ହୋଇ ଜଗୁଛନ୍ତି। ଉଦ୍ଦେଶ୍ୟ କିଭଳି ଷ୍ଟିଲ୍ ସିଟିର ଝାରମୁଣ୍ଡା, ରେଙ୍ଗାଲି, ନୂଆଟୋଲି, ବରକାନୀ, ବିଜିବନ୍ଧ ଓ ବାହାଗଡ଼ର ଲୋକ ସୁରକ୍ଷିତ ରହିବେ। କେବେ କେବେ ବନ ବିଭାଗ ଟିମ୍ ଆସି ସାହାଯ୍ୟ କରିଥାନ୍ତି ବୋଲି ଗାଁ ଲୋକେ କହିଛନ୍ତି। ନଚେତ୍ ସେମାନେ ହାତୀକୁ ଗାଁ ଭିତରକୁ ପ୍ରବେଶ ନ କରାଇ ଦେବାକୁ ଯାଇ ଏଭଳି ଜଗୁଛନ୍ତି ବୋଲି କହିଛନ୍ତି। ହାତୀ ମୁକାବିଲା ପାଇଁ ରାପିଡ୍ ଆକ୍ସନ ଟିମ୍ ଗଠନ କରାଯାଇଛି। ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ରେଡିଓ, ଏସ୍ଏମ୍ଏସ୍ ମାଧ୍ୟମରେ ସତର୍କ କରାଯାଉଛି, ଯେଉଁଥିପାଇଁ କିଛି ଘଟଣା ଘଟିବାର ଖବର ଆସିଲେ ତୁରନ୍ତ ପହଞ୍ଚୁଛି ଟିମ୍।
ଆସେ ଆମ ଦେୱାଲଟା ତୋଡ଼ି ଦେଇଛି ଆଉ ଘରକୁ ବି ପଶି ଯାଇଥିଲା। ଆମ ଗାଁରେ ଏଠି ସବୁବେଳେ ଆସୁଛି ଆଉ ଘର ସବୁ ପଶି ଯାଉଛି, ଧାନ ସବୁ ଖାଇ ଦେଉଛି। ଛୁଆ ପିଲା ଅଛନ୍ତି ଛୋଟ ଛୋଟ, ଡର ଲାଗେ, ଡର ଲାଗୁଛି ଆମକୁ ବହୁତ। ହେଲେ କ'ଣ କରିବା, ଘରୁ ଛାଡ଼ିକି କାହିଁ ଯିବା ଆମେ? ଡର ଲାଗୁଛି, ହେଲେ ବି ରହୁଛୁ ଘରେ। କହୁଛୁ ସିନା, ହେଲେ ବି ନାଇଁ ଆସୁଛନ୍ତି କେହି, କିଛି ନାଇଁ କରୁଛନ୍ତି।
ଆସୁଛନ୍ତି ଆଉ ଆମ ଘର ଦୁଆର ସବୁ ଭାଙ୍ଗୁଛନ୍ତି, ଡେଲି ଭାଙ୍ଗିଲା ପରିକା ଭଙ୍ଗୁଛି। ଆଉ ଆମ ଜମି ବାଡ଼ି ବି ଅଛି, ସେଇଠି ବି ଯେତେବେଳେ ଫସଲ କରୁଛୁ, ଧାନ କରୁଛୁ, ସବୁବେଳେ ହଇରାଣ କରୁଛନ୍ତି ଦିନ ରାତି। ମାନେ ରାତିରେ ପ୍ରାୟ ଆମେ ଫସଲ ଟାଇମ୍ରେ ବି ଆମେ ସେ ଧାନକୁ ରକ୍ଷା କରିବା ପାଇଁ କେତେ ହଇରାଣ ହେଉଛୁ। ଆଉ ଘର ଦ୍ୱାରକ ବି ଅନ୍ୟ ଟାଇମ୍ରେ ବି ଆଜିକାଲି ବି ପ୍ରାୟ ପରିକା ଆସି ଯାଉଛନ୍ତି ଆଉ ହଇରାଣ କରୁଛନ୍ତି ବହୁତ।
ହାତୀ ତ ଡେଫିନାଇଟଲି, ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗଲର ପରିମାଣ ଅଧିକ ଅଛି ଏବଂ ବନ୍ୟଜନ୍ତୁଙ୍କର ପରିମାଣ ଅଧିକ ଅଛି, ତ ତତ୍ସହିତ ହାତୀଙ୍କର ଗୋଟେ ଏବେ ଆଟିଚ୍ୟୁଡ଼ାଲ ଚେଞ୍ଜେସ୍ ଆସିଛି, ଯାହା ସେମାନେ ଧାନ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ପୂର୍ବରୁ ସେମାନେ ଜଙ୍ଗଲରେ ରହିକି ଜଙ୍ଗଲର ଗଛ ମୂଳ ପତ୍ର ସବୁ ଖାଉଥିଲେ, କିନ୍ତୁ ସମୟାନୁକ୍ରମେ ତାଙ୍କର ଫୁଡ଼ର ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ସେମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.